ବିକାଶ ଜାଗାରେ ବିନାଶ କରୁଛି। ସତ୍ୟ ନମସ୍କାର କରୁଛି। ପାଣି ମାନେ ଜଳସେଚନଟା ନାହିଁ, ଟିକେ ଜଳସେଚନ ନାହିଁ ଟିକେ। ବୋରିଂ ବସିଲା 5 ବର୍ଷ ହେଲା, 15 ବର୍ଷ ହେଲାଣି, ଟିକେ ନାହିଁ ଆମର ପାଣି। ମରୁଡ଼ିରେ ଆମେ ମରୁଛୁ। ଆମେ ଚାଷୀ ଲୋକ, ଆମେ ଚାଷୀ ଲୋକ, ଚାଷୀ ଲୋକ ଆଜ୍ଞା, ଆଜ୍ଞା ଆମେ ଚାଷୀ ଲୋକ ଆଜ୍ଞା, ଆମେ ଚାଷୀ ଲୋକ ଆଜ୍ଞା, ଆମେ ଚାଷୀ ଲୋକ, ଆମେ ଭୁଲ କହୁନୁ, କେବେ କହିବୁନି।
ରାଜ୍ୟର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ, 6ଟି ଲୋକସଭା, 42ଟି ବିଧାନସଭା ଆସନ ପାଇଁ ଆଜି ହେଉଛି ମତଦାନ। ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ ଆଦି ଜିଲ୍ଲାରେ ଆଜି ଭୋଟ ଗ୍ରହଣ କରାଯାଉଛି। ସମସ୍ତ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ବ୍ୟବସ୍ଥା କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆଜି ଆମେ ଆସି ପହଞ୍ଚିଛୁ ନିଆଳିର ନିର୍ବାଚନ ମଣ୍ଡଳୀରେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଭୋଟରମାନଙ୍କର ପ୍ରତିକ୍ରିୟା।
ନିଆଳି।
ଭୋଟ ଦେଇସାରିଲେଣି?
ଆଜ୍ଞା।
କେତେବେଳେ ଆସି ଠିଆ ହେଇଥିଲେ?
ଘଣ୍ଟେ ଖଣ୍ଡେ ହବ ଠିଆ।
ଘଣ୍ଟେ ଆସି ଠିଆ ହେଇଥିଲେ। ସବୁ ସୁବିଧାରେ ଭୋଟ ଦେଇଦେଲେ?
ହଁ।
କ'ଣ ସବୁ ସୁବିଧା ହେଇଛି?
ଭଲ ସୁବିଧା ହେଇଛି ସବୁ, ଆଗ ମାନେ ଆଗ ଅପେକ୍ଷା ସୁବିଧା ଟିକେ।
ଭଲ ଲାଗିଲା ସବୁ?
ହଁ।
ମୋ ନାଁ ସୁର ବେହେରା, କଣ୍ଟାପଡ଼ା। ଏଠି ଦହି ପାଣି ନାହିଁ, ଥଣ୍ଡା ନାହିଁ, କିଛି ନାହିଁ। ଏଗୁଡ଼ା ଖାଲି ଆସି ଖାଲି ଖାଇ ଯାଉଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଇଏ ବେଲୁନ କାହିଁ ଟଙ୍କା ଅଛି? ହଁ, ଆମ ପାଣି ନାହିଁ, କିଛି ନାହିଁ। ଏଠି ଗୋଟେ ବଡ଼ ଛୁଆ କାହାର ଅଛି କହିଲ? ମୁଁ ଭୋଟ ଦେଇନି, ଦିଆହବ 5ଟାରେ ସାରେ
ଅଛି।
ଆଜ୍ଞା। ଆମେ ଘଣ୍ଟା 2 ଘଣ୍ଟା ଠିଆ ହେଲେ ତ ଧାଡ଼ି ଲାଗିଛି। ଏ ଗୋଟେ କାଉଣ୍ଟର କରିଛନ୍ତି। ଏଗୁଡ଼ା ଏତେ ଲୋକ, 1300 ଭୋଟରେ ଏତିକି ଲୋକ କାମ କରିବେ ଆଜ୍ଞା? ନା, ଇଏ ସବୁ ଠିକ୍ ଅଛି, ଓକେ ପୁରା। ଅସୁବିଧା ଇଏ ଭୋଟ ତ ଲୋକ, ମୋ ଛୁଆ ପିଲା ଏଗୁଡ଼ା ସବୁ ରହିଛନ୍ତି, ଏଇଟା କ'ଣ କରିବେ? ହଁ, ବ୍ୟବସ୍ଥା ନାହିଁ, କିଛି ନାହିଁ। ଆଉ କ'ଣ ଚାହିଁବ ଆପଣ? କ'ଣ କରିବେ? ହଁ, ଇଏ ଯେଉଁ ପାଣି କେଉଁଠି ଅଳ୍ପ ପାଣି, ଇଏ ORS ପାଣି, ଥଣ୍ଡା ପିଇବୁ। ଆଉ କ'ଣ? ଥଣ୍ଡା ନ ପିଇଲେ ହେବନି, ନହେଲେ ଥଣ୍ଡା ନଦେଲେ କାହିଁ ହେବ?
ଫାଷ୍ଟ ଭୋଟ ଦେଇକି ନିଶ୍ଚିନ୍ତ ଭଲ ଲାଗିଲା, କାରଣ ମାନେ ଆମ ନିଜ ହିସାବରେ ଯେଉଁ ପ୍ରାର୍ଥୀ ଭଲ ତ ଆମେ ଭାବିକି ତାଙ୍କୁ ଭୋଟ ଦେବାଟା, ଏଇଟା ଗୋଟେ ନୂଆ ସୁଯୋଗ ମିଳିଲା ଆମକୁ ଦେବାକୁ ଭୋଟ, ତ ବହୁତ ଖୁସି ଲାଗିଲା। ସୁବିଧା ବି ଆଜ୍ଞା ସବୁ ହେଉଛି, ବାକି ଆହୁରି ବି କିଛି ଆମେ ସୁବିଧା ଏକ୍ସପେକ୍ଟ କରୁଛୁ, ଯେଉଁଟାକି ଦେଖିବା ଆଗକୁ ଯିଏ ହେଉଛି ନୂଆ, ମାନେ ଆମ ବିଧାନସଭା ପ୍ରାର୍ଥୀ ହେଉ କି ଲୋକସଭା ପ୍ରାର୍ଥୀ ହେଉ, ଦେଖିବା କ'ଣ ଉନ୍ନତି ହେଉଛି। ଏକ୍ସପେକ୍ଟ ନିଶ୍ଚିନ୍ତ କରୁଛି, କାରଣ ଆମ ଗାଁରେ ବି ଡେଭଲପ୍ ଯେଉଁଗୁଡ଼ା ମାନେ ମୁଁ ଚାହୁଁଛି, ବୋରିଂ ହେଉ କି ଏକ୍ସଟ୍ରା କିଛି ସୁବିଧା, ଯେମିତି ମାନେ ଆମର ବର୍ଷା ହେଲେ ଯଦି ପାଣି ଜମୁଛି କି କ'ଣ ହେଉଛି, ସେସବୁ ସୁବିଧା ଉପରେ ଆଉ ବି କିଛି ଉନ୍ନତିକରଣ ମୁଁ ଆଶା କରୁଛି।
ଭଲ ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ୍ ଦେଲି। ଆପଣ ସୁବିଧା ତ ହେଇଛି, ଆଗ ଅପେକ୍ଷା ରୋଡ଼ ଡେଭଲପମେଣ୍ଟ ହେଇଛି, ଆଉ ବହୁତ ସାରା ଗାଁ ଭିତରେ ଯେଉଁଗୁଡ଼ା କହନ୍ତି ପାଇପ୍ ଲାଇନ୍ ହେରିକା ଅଛି, ସେଇଟା ବି ବିଛେଇଛି। ବର୍ତ୍ତମାନ ଠିକ୍ଠାକ୍ ଅଛି, ଯେହେତୁ ବୁଢ଼ା ମାନେ କହନ୍ତି ବୁଢ଼ା ଲୋକଙ୍କ ପାଇଁକି, ଆମର ଜେଜେମା ଜେଜେବାପା ହେଇଗଲେ, ତାଙ୍କ ପାଇଁ ସୁବିଧା ଅଛି, ହ୍ୱିଲ୍ ଚେୟାର ଅଛି କି ଡିସାବିଲିଟି ଅଛି, ଆଉ ପାଣିର ORSର ସବୁ ବ୍ୟବସ୍ଥା ଥିଲା। ଆମେ ସହିଯିବୁ ଖାଲି, କିନ୍ତୁ ବୟସ୍କ ଲୋକ ଯିଏ ତାଙ୍କ ପାଇଁ ଠିକ୍ଠାକ୍ ଅଛି। ଯେ ଛାଇର ଅଛି, ପଙ୍ଖା ସେଇଠି ଲାଗିଛି, ଆମର ପଙ୍ଖା ଦେଖୁଥିବେ, ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି।
ସବୁ ଜିନିଷ ସୁବିଧା। ଆମେ ଆଗେ ବିଗତ ଦିନରେ ଭୋଟ ଦେଉଥିଲୁ ଏ ଭଙ୍ଗା ଟାଇଲି ଘରେ। ଏଠି ଆମର ଯେଉଁ ବିଓ ଜଣେ ଅଛନ୍ତି ୱାଚମ୍ୟାନ୍, ସେ 3 ଦିନ ହେଲା ଅନିଦ୍ରା ଆମର। ଶୁଣନ୍ତୁ ସାର୍, ମୁଁ ନିଛକ ସତ କଥା କହିବି। ବର୍ତ୍ତମାନ ଯେଉଁ ଜିନିଷ ଚାଲିଛି, ଜଣେ ଛାଇରେ ବସିବ, ଏଠି ସ୍କୁଲ ପିଣ୍ଡା ଏତେ ଅଛି। ଏମାନେ ଯେଉଁମାନେ ପାରିପାର୍ଶ୍ୱିକରେ ବୁଲୁଛନ୍ତି, ସେମାନେ କିଏ ଏଜେଣ୍ଟ ହେଇପାରନ୍ତି, କିଏ କାହାର ଲୋକ ନେଇକି ଆସିଛନ୍ତି, କିନ୍ତୁ ଭୋଟର କେହି ଜଣେ ଆପଣଙ୍କ ପାଖରେ ନାହାନ୍ତି। ବହୁତ ଫରକ ଆଜ୍ଞା, ବହୁତ ଫରକ। ଏଇଠି 5T ସ୍କୁଲରେ ଆମେ ଆଜ୍ଞା ଭୋଟ କରୁଛୁ, ହେଲା ଭଙ୍ଗା ଆଜବେଷ୍ଟ ଘରେ ଭୋଟ କରୁଥିଲୁ। ବର୍ଷା ଡୁ ଡୁ ହେଲା, ଆର ବିଧାୟକ, ଆରେ ବାପା ଟିକେ ଶୁଣି ସାରେ, ଆର ବିଧାୟକ ଇଲେକ୍ସନରେ ହେଲା ଆମର ପୁଲିଂ 820 ହେଇଛି, ବର୍ଷା ହେଲା, ଆମର ରାତି 11ଟାରେ ପୁଲିଂ ସରିଲା। ଯିଏ କ୍ୟାମ୍ପସ୍ ଭିତରେ ରହିଗଲେ 11ଟା ଯାଏଁ ଲୋକ ରହିଲେ, ତାଙ୍କୁ ଭୋଜି ଖାଇବାକୁ ଆମେ କରିକି ଡାଲମା ଭାତ, କାହାକୁ ରୁଟି ସନ୍ତୁଳା କରିକି ଦେଇଥିଲୁ। କିନ୍ତୁ ଏଥର ସବୁ ସୁଚାରୁ ଭାବରେ ଆଜ୍ଞା ଚାଲିଛି। ଏହା ହେଉଛି ଧନ୍ୟବାଦ ହେଲା ଓଡ଼ିଶା ସରକାରଙ୍କୁ।
ସେଇଟା ତ କହିବା ଅସମ୍ଭବ ହେବ ମୋ ପାଇଁକି। ଯେତେବେଳେ ଯେକୌଣସି ଦଳ ଜିତିବ, ଆପଣ ସେତେବେଳେ ଜାଣିପାରିବେ କେଉଁ ଭୋଟ ବିଜୟ ପାଇବ। ଆଉ ନା ପ୍ରଥମ ଥର ଭୋଟ ଦେଉଛି, ସେଥିପାଇଁ ବହୁତ ଖୁସି ଅଛି ଯେ ମୁଁ ଫାଷ୍ଟ ଭୋଟ ଦେବାକୁ ହେଇଛି ମୁଁ ଆଜି। ନାଇଁ, ସବୁ ପ୍ରକାର ସୁବିଧା ଅଛି। ଆମ ଦହି ଲସି ଗୁଡ଼ାକ ସବୁ ରଖାହେଇଛି, ORS ପାଣି ରଖାହେଇଛି, ସବୁ ଅଛି ସୁବିଧା ସବୁ ପ୍ରକାର। ବାସ୍ ଟିକେ ଏଇନା ସକାଳ ଟାଇମ୍ ଟିକେ ଜାମ୍ ରହୁଛି ଅଧିକ। ଆଉ
ମୁଁ ତ ଯେହେତୁ ଡିଫେନ୍ସରେ ଥିଲି, ଏଇଟା ମୋର I think second time. ଆଜି ତ ପାଗ ଭଲ ଅଛି, ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି, କିଛି ଅସୁବିଧା ନାହିଁ। ସେମିତି କହିହେବନି ମ୍ୟାଡ଼ାମ୍, ବର୍ତ୍ତମାନ ମାନେ ଆମେ କିଛି କହିପାରିବାନି।
ମେସିନ୍ ଏଇଠି ପ୍ରଥମରୁ ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ ଭୁଲ ଲକ୍ କରିଥିଲେ, ସେମାନେ କୌଣସି ପ୍ରକାର ଭୋଟିଂ ହେଇପାରିଲା ନାହିଁ। ଆମେ ବିଡ଼ିଓଙ୍କୁ ଅଭିଯୋଗ କଲା ପରେ ବିଡ଼ିଓ ପୁଣି ପଠାଇଲେ ଯେଉଁ ଏ ଟିମ୍ ଇନକ୍ୱାରି ଟିମ୍ ଆସିଲା ପରେ ଦେଢ଼ ଘଣ୍ଟା ଲେଟ୍ରେ ଏଠୁ ଆରମ୍ଭ ହେଲା 238 ନମ୍ବର ବୁଥ୍। ଏବଂ ପୁଣି ଗୋଟେ ରହିଲା Niali high school, Niali Nilamani girls high school ଗୋଟେ ବୁଥ୍ ପଡ଼ିଥିଲା, ଯେଉଁଟା 233 ନମ୍ବର ବୁଥ୍ରେ। ଏଠି ବିଧାନସଭାର କାମ କରୁଥିଲା, ଲୋକସଭାଟା କାମ କରୁନଥିଲା। ସେଥିପାଇଁ ବି ମଧ୍ୟ ଦେଢ଼ ଘଣ୍ଟା ଲେଖା 2 ଘଣ୍ଟା ଲୋକ ଅପେକ୍ଷା କରିଛନ୍ତି, କାରଣ ଲୋକମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ମତଦାନ ସାବ୍ୟସ୍ତ ବହୁ ଇଚ୍ଛୁକ ସହକାରେ ଆସିଥିଲେ ସକାଳୁ, ମାନେ ଉତ୍ସାହ ସହକାରେ, କିନ୍ତୁ ଇଭିଏମ୍ ସକାଶେ ମନ ଭିତରେ ତାଙ୍କର ଟିକେ ଦୁଃଖିତ ହେଇଛି, ଅସନ୍ତୋଷ ପ୍ରକାଶ ହୋଇଛି।
ମୁଁ ଦେଶର ନାଗରିକ। ଦଳ ହେଉଛି ତିନିଟା, କଂଗ୍ରେସ, ବିଜେପି, ବିଜେଡ଼ି। ତିନି ଦଳ ଆମର ଆଉଛନ୍ତି। ବିଜେଡ଼ି ସରକାର ଅଛି ଆମର 5 ବର୍ଷ ହେଲା, 15 ବର୍ଷ ଜିତିଲେଣି, ବୋରିଂ କରିପାରିଲାନି। କଂଗ୍ରେସ ସରକାର ଆଇଲା, ବୋରିଂ କରିପାରିଲାନି। ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଲୋକଙ୍କର କଲ୍ୟାଣ ହଉ।
ଆପଣମାନେ, ମୁଁ କହୁଛି ଜନସାଧାରଣ, ମୁଁ ଭୋଟ ଦେଉଛି। ପବନ ମଲ୍ଲିକ ଆମ ପାଇଁ କ'ଣ କରିଛି? କହିଲା ବିକାଶ, ପବନ ମଲ୍ଲିକ କହିଲା ବିକାଶ କରିବ, ବିକାଶ ଜାଗାରେ ବିନାଶ କରୁଛି ଆମକୁ।
କଂଗ୍ରେସ କରିନି,
ବିକାଶ ଜାଗାରେ ବିନାଶ କରୁଛି, ସତ୍ୟ। ନମସ୍କାର କରୁଛି।
ସରକାର ବି କଲାନି।
ପାଣି ମାନେ ଜଳସେଚନଟା ନାହିଁ ଟିକେ, ଜଳସେଚନ ନାହିଁ ଟିକେ। ବୋରିଂ ବସିଲା 5 ବର୍ଷ ହେଲା, 15 ବର୍ଷ ହେଲାଣି, ଟିକେ ନାହିଁ ଆମର ପାଣି। ମରୁଡ଼ିରେ ଆମେ ମରୁଛୁ।
କିଛି କରିନାହାନ୍ତି।
ଆମେ ଚାଷୀ ଲୋକ, ଆମେ ଚାଷୀ ଲୋକ, ଚାଷୀ ଲୋକ ଆଜ୍ଞା, ଆଜ୍ଞା ଆମେ ଚାଷୀ ଲୋକ ଆଜ୍ଞା, ଆମେ ଚାଷୀ ଲୋକ ଆଜ୍ଞା, ଆମେ ଚାଷୀ ଲୋକ। ଆମେ ଭୁଲ କହୁନୁ, କେବେ କହିବୁନି।